ଆଶା ଥିଲା ଏଠି ଗଢ଼ି ଉଠିବ ଟାଟା କମ୍ପାନୀର ମେଗା ଷ୍ଟିଲ୍ ପ୍ଲାଣ୍ଟ। ରାଜ୍ୟ କେବଳ ଶିଳ୍ପାୟନ କ୍ଷେତ୍ରରେ ଆଗେଇବନି, ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ବି ସୃଷ୍ଟି ହେବ ନୂଆ ଅଧ୍ୟାୟ। କିନ୍ତୁ ପ୍ରାୟ 3 ଦଶନ୍ଧି ପରେ ବି ଷ୍ଟିଲ୍ ପ୍ଲାଣ୍ଟ ସ୍ୱପ୍ନ ସ୍ୱପ୍ନ ହୋଇ ରହିଗଲା, କେବଳ ଏହି ପାଚେରୀ ନିର୍ମାଣକୁ ଛାଡ଼ି। ଗଞ୍ଜାମ ଛତ୍ରପୁର ନିକଟରେ ଏହି ପ୍ରସ୍ତାବିତ ପ୍ରକଳ୍ପ ବାସ୍ତବତାର ରୂପ ନେଇ ନପାରିବାରୁ ସ୍ଥାନୀୟ କାଳିପଲ୍ଲୀ ଅଞ୍ଚଳରେ ଯେଉଁ ଜନ ଅସନ୍ତୋଷର ନିଆଁ କୁହୁଳୁଥିଲା, ତାହା ପୁଣି ତେଜିବାରେ ଲାଗିଛି ଶୁକ୍ରବାରର କ୍ୟାବିନେଟ୍ ନିଷ୍ପତ୍ତି ପରେ।
ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେଇ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ।
1995-96 ମସିହାର ଏହି ପ୍ରସ୍ତାବିତ ପ୍ରକଳ୍ପ ପାଇଁ ପ୍ରାୟ 6000 ଏକର ଜମି ଅକ୍ତିଆର ହୋଇଥିବା ବେଳେ 26 ବର୍ଷ ପରେ ସେଥିରୁ ମାତ୍ର 206 ଏକର ଜମି ଲୋକଙ୍କୁ ଫେରାଇ ଦିଆଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଏତେ କମ୍ ଜମି କାହିଁକି ଫେରାଯିବ ବୋଲି ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଥିବା ବେଳେ ନିୟମ ଅନୁସାରେ ଯଦି ପ୍ରକଳ୍ପ ହେଉନାହିଁ, ତେବେ ଆମକୁ ପୂରା ଜମି ଫେରାଇ ଦିଆଯାଉ ବୋଲି ଦାବି କରିଛନ୍ତି ସେମାନେ। ଏଥିସହ ଜମି ଓ ଜଳବାୟୁ ପ୍ରଦୂଷଣ ଆଶଙ୍କା କରି ଏକ ପ୍ରସ୍ତାବିତ ସାର କମ୍ପାନୀ ବନ୍ଦ କରିବାକୁ ବି ସେମାନେ ଦାବି କରିଛନ୍ତି।
ଜମି ଆପଣ ଦେଖୁଛନ୍ତି, ଏଇଠି ଚା କମ୍ପାନୀ ଗୋଟେ, ସେଇଠି କ'ଣ ଗୋଟେ ଛୋଟିଆ କମ୍ପାନୀ କରିଛି। ଆଉ ଏଇଠି ଯେଉଁ ଦୀପକ ଫର୍ଟିଲାଇଜର ଆପଣମାନେ ଶୁଣୁଛନ୍ତି, ଯେଉଁ ବିଷାକ୍ତ କମ୍ପାନୀ କରିବାକୁ ଯାଉଛି, ଆମେ ଆନ୍ଦୋଳନ ପ୍ରତିବାଦ କରୁଛୁ। ତାପରେ ଅନ୍ୟ ଜମି ସବୁ ଏମିତି ବେକାର ପଡ଼ିଛି, ଖାଲି ପଡ଼ିଛି, କିଛି ନ ପଡ଼ି। ସେଇଟା ଚାଷୀକୁ ଫେରାଇ ଦେଉ। ଯଦି ଗଭର୍ଣ୍ଣମେଣ୍ଟ କିଛି କରୁନି, ତାହେଲେ ତ 10 ବର୍ଷ ପରେ ଆମକୁ ଫେରାଇବା ନିୟମ ଅଛି।
ପୁରା ଶସ୍ୟ ଶ୍ୟାମଳ ଗ୍ରୀନ୍ ଏରିଆ ଆମେ ଯେଉଁ ଯାଇଥିଲୁ, ଶସ୍ୟ ଶ୍ୟାମଳକୁ ଇଣ୍ଡଷ୍ଟ୍ରିଆଲ କରିବେ ବୋଲି ଭାବୁଛନ୍ତି ଓଡ଼ିଶା ସରକାର, ସେଥି କିଛି ଆମେ ଦୁଃଖ ନାହିଁ। ମାନେ ପଡ଼ିଆ ପକାଇ ଯେଉଁ ଛାଡ଼ିଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖ କରୁଛୁ। ଯଦି କିଛି ନ କରିବେ, ଆଗାମୀ ଦିନରେ ଆମେ ଆହୁରି ଘୋର ଆନ୍ଦୋଳନ କରିବୁ।
କେବଳ ସାଧାରଣ ଲୋକ ନୁହନ୍ତି, ଟାଟା ପ୍ରକଳ୍ପ ଜମି ବିବାଦ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସିପିଆଇ ନେତା ନାରାୟଣ ରେଡ୍ଡି। ତାଙ୍କର କହିବା ଅନୁସାରେ କମ୍ପାନୀ ଅଧିଗ୍ରହଣ କରିଥିବା ଜମିରୁ 771 ଏକର ଜମି ଫେରାଇ ଦେବା ପାଇଁ ଗତ ଜୁଲାଇରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ଶିଳ୍ପମନ୍ତ୍ରୀ। ହେଲେ କ୍ୟାବିନେଟ୍ ବୈଠକରେ କାହିଁକି 206 ଏକର ଜମି ଫେରାଇ ଦେବାକୁ ଘୋଷଣା କରାଗଲା ବୋଲି ପ୍ରଶ୍ନ କରିଛନ୍ତି ନାରାୟଣ। ଏହାକୁ ସେ ଧୂଆଁବାଣ ବୋଲି କହିଛନ୍ତି। ତେବେ ବିଜେଡି କହିଛି, ଲୋକଙ୍କ ଦୀର୍ଘଦିନର ଦାବିକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବଳକା ସ୍ଥାନରେ ଅନ୍ୟ ଶିଳ୍ପ ପ୍ରତିଷ୍ଠା ହେବ।
ଜୁଲାଇ 15 ତାରିଖ ଦିନ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ଆମେ 771 ଏକର ନିଷ୍ପତ୍ତି ପ୍ରକାରେ ଆମେ ଛାଡ଼ିଦେବୁ। ଏବେ କାହିଁକି କାଲି ଡିକ୍ଲେୟାର ହେଲା, ମୁଁ ବୁଝିପାରୁନି ଏ ଯେଉଁ ଷଡ଼ଯନ୍ତ୍ର।
ପିଲାଙ୍କର ସବୁ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ ବା ବାସ ସାର୍ଟିଫିକେଟ୍ ପାଇପାରୁନାହାନ୍ତି ବା ପାଠ ପଢ଼ିବା ବ୍ୟାଘାତ ସୃଷ୍ଟି ହେଉଛି। ଆଉ ଯାହାର ଜମି ନାହିଁ, ବିଲକୁଲ ଜମି ନାହିଁ, ସେମାନେ ମଧ୍ୟ ଅସୁବିଧାର ବିଭିନ୍ନ ସମସ୍ୟା ସମ୍ମୁଖୀନ। ତେଣୁ ୟାକୁ ବିଚାର କରିକି ମାନନୀୟ ମୁଖ୍ୟମନ୍ତ୍ରୀ ହୃଦୟତା ସହିତ ସେ ଜମିକି କ୍ୟାବିନେଟ୍ରେ ପାସ୍ କରି ଫେରାଇ ଦେଲେ।
ରାଜ୍ୟରେ ଶିଳ୍ପର ବିକାଶ ପାଇଁ ଗୋଟିଏ ପଟେ ରାଜ୍ୟ ବାହାର ତଥା ଦେଶ ବାହାରର ବିଭିନ୍ନ ଶିଳ୍ପକୁ ରାଜ୍ୟ ସରକାର ତରଫରୁ ଆମନ୍ତ୍ରଣ କରାଯାଉଥିବା ବେଳେ ଏବେ ଟାଟା ଅଧିକୃତ ହଜାର ହଜାର ଏକର ଜମି ଦୀର୍ଘ ବର୍ଷ ଧରି ପଡ଼ିଆ ପଡ଼ିଛି। ଆଉ ସେପଟେ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏବେ ଜଣାପଡ଼ୁଛି ଯେ ଏହା ଜାଡ଼ିକି ଗୁଡ଼ ଚଟେଇଲା ଭଳି ନାହିଁ ତ। କାଳିଆପଲ୍ଲୀ ଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।